ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିଏଟିଭ୍ କୁକିଂକୁ। ଆଜି ଆମେ ବନେଇବା କୋବି ମିକ୍ସ ପନିର। କମ୍ ତେଲ, କମ୍ ମସଲା ଓ କମ୍ ସମୟରେ ହେଇପାରୁଥିବା ଗୋଟେ ଟେଷ୍ଟି ରେସିପି ଆଜି ବନେଇବା। ଏହାକୁ ପ୍ଲେନ୍ ରାଇସ୍, ଜିରା ରାଇସ୍, ନାନ୍, ପରଟା, ରୁଟି ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯେଉଁ ପନିରକି ଏଇ ଭାବରେ କାଟିକି ରଖିବା। ପନିରର ସାଇଜ୍ ଆମେ ଏମିତି କରିପାରିବା। ପ୍ରଥମେ କଡ଼େଇରେ ପନିର ଓ କୋବି ଛାଣିବା ପାଇଁ ଆବଶ୍ୟକୀୟ ଅନୁଯାୟୀ ତେଲ ନେବା। ମୁଁ ଏଠାରେ କୋବିକି କର୍ଣ୍ଣଫ୍ଲୋର୍, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଲୁଣରେ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ରଖିଦେଇଥିଲି। ଏବେ ତେଲ ଗରମ ପରେ ମୁଁ ତାକୁ ଛାଣିବା ଷ୍ଟାର୍ଟ କରୁଛି। ବି ଏହି କଲର୍ ହେଲା ଯାଏଁ ଆମେ ତାକୁ ଛାଣିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ ବାହାରକୁ ବାହାର କରିଦେବା। ଯେତେବେଳେ କୋବି ଛାଣିବା ନା, ଗରମ ତେଲରେ ଅଳ୍ପ କିଛି ଲୁଣ ପକାଇଦେଲେ କୋବି ଅଧିକା ତେଲ ଜମାରୁ ବି ଟାଣେ ନାହିଁ। ଏମିତି ଆମେ ସବୁ କୋବିକୁ ଛାଣିବା। ଛାଣି ସାରିଲା ପରେ ପନିର ଛାଣିବା ଷ୍ଟାର୍ଟ କରିବା। ଏବେ ଆମେ କଢ଼େଇରେ ଅଳ୍ପ ତେଲ ନେବା। ଦୁଇଟି ଚପିଂ ପିଆଜକୁ ଭାଜିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା।